Hello everyone, welcome and welcome back to our mini vlog. ଆଜି ହେଉଛି ମୋ ସାନ ଭଉଣୀର ବର୍ଥଡ଼େ, ତ ତା ପାଇଁକି କିଛି ସରପ୍ରାଇଜ୍ ପ୍ଲାନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଲାଗି ପଡ଼ିକି ତାର ପୁରା ରୁମ୍କୁ ପୁରା ଡେକୋରେଟ୍ କରିସାରିଛୁ। କେକ୍ ବି ଆସିଯାଇଛି, ଫ୍ଲାୱାର୍ ବି ଥୁଆ ହେଇଛି ଆଉ ମାମା ପୁରା ରେଡ଼ି ହେଇକି ଅଛନ୍ତି ତାକୁ welcome କରିବା ପାଇଁକି। ଆଉ ତା ସାଙ୍ଗ ତାକୁ ନେଇକି ଆସିଲା। ଆଉ ଏଠି ନେହା ଦିଦି ତାକୁ ଟିକେ ହଗ୍ କରିଦେଲେ ଆଉ ଫୁଲ ତୋଡ଼ା ଦେଇ ଦେଇଥିଲେ। ଆଉ ମାମା ବି ତାକୁ ଟିକେ ଫୁଲ ତୋଡ଼ା ଦେଇ ଦେଇଥିଲେ। ସେ କେତେ ଖୁସି ଅଛି, ଆପଣମାନେ ତ ଦେଖି ବି ପାରୁଥିବେ। ତାପରେ ସେ ଟିକେ କହିଲା କି ମୁଁ ଟିକେ ଫଟୋ ପୋଜ୍ ଟିକେ ଦେଇଦିଏ, ଟିକେ ଫଟୋ ସୁଟ୍ କରିଦିଏ। ଆପଣମାନେ ତ ଜାଣିଥିବେ, ଝିଅମାନଙ୍କର ସେଇଟା ହିଁ ଟିକେ ଥାଏ, ଟିକେ ଫଟୋ ସୁଟ୍ କରିବା ତାଙ୍କର ଖୁସି ଥାଏ। ତ ତାପରେ ସେ କ୍ୟାଣ୍ଡେଲ୍ ଲଗେଇକି କେକ୍ଟାକୁ ଉଠେଇକି ଟିକେ ଗୋଟେ ଫଟୋ ସୁଟ୍ ନେବ। ଦେଖିପାରୁଥିବେ ଆପଣ, ସେ ଟିକେ ଫଟୋ ସଟ୍ ଉଠେଇଥିଲେ। ତାପରେ ଆମେମାନେ ବି ଟିକେ ଫଟୋ ଉଠେଇ ଦେଇଥିଲୁ। ଦେନ୍ ସିଏ ଟିକେ ତାର ସିଙ୍ଗଲ୍ ଫଟୋ ଉଠେଇ ଦେଇଥିଲା। ବାବୁ ଭାଇ ତାର ଫଟୋ ଉଠେଇ ନେଉଥିଲେ। ତାକୁ ତ ପୁରା ସେଲିବ୍ରିଟି ଫିଲ୍ ହେଉଥିଲା, ଦେଖିପାରୁଥିବେ। ତାପରେ ପୁରା ବାବା ହିରୋଇନ୍ ଭଳିଆ କେତେ ଫଟୋ ଉଠେଇ ପକେଇଲା। ଆଉ ଡେକୋରେଟ୍ଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏଇଠି ପାପା, ସିଡୁ, ପୁଅ ସମସ୍ତେ ରେଡ଼ି ହେଇଯାଇଛନ୍ତି କେକ୍ କଟିଂ ପାଇଁ। ତାପରେ ଏବେ ଷ୍ଟାର୍ଟ ହେବ। ପୁଅ କହୁଛି କି ଦେ, ମୁଁ ଦୁଇଟା ଯାକ କ୍ୟାଣ୍ଡେଲ୍ ଲଗେଇକି ଧରିଛି, ତୁ କାଟ। ଦେନ୍ ସେ କେକ୍ କଟିଂ କରିସାରିଲା ପରେ ଜଣ ଜଣଙ୍କୁ ସମସ୍ତଙ୍କୁ ଖୁଆଇଥିଲା। ଯେତେବେଳେ ସିଡୁର ପାଳି ଆସିଲା, ଦେଖନ୍ତୁ ସେ ତାର ଅବସ୍ଥା କ'ଣ କରିବ ଏବେ। ହଁ, ଏଇଟା ତ ମଜା। ଆଉ ତାପରେ ଦେଖନ୍ତୁ ପୁଅକୁ, ଦେଖନ୍ତୁ ପୁଅକୁ ଖୁଆଇ ସାରିଲା ପରେ ସିଏ କ'ଣ କରିବ, ତା ମୁଣ୍ଡରେ ଗୋଟେ ଥୋପି ଲଗେଇଦେବ ଏବେ। ଯାହା କୁହନ୍ତୁ, ଏଇଟା ହିଁ ମଜା। ଲାଇଫ୍ରେ ଏମିତି ଏନ୍ଜୟ କରିବା ନିହାତି ଦରକାର। ଏଇ ଛୋଟ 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 ଖୁସି ହିଁ ଲାଇଫ୍କୁ ବହୁତ ଖୁସି ଦେଇଥାଏ। ଯେହେତୁ ତା ବର୍ଥଡ଼େ ଥିଲା, ତେଣୁକରି ତା ପାଇଁକି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇଥିଲି, ଚିଲି ପନିର ୱିଥ୍ ପରଟା। ତ ଯେହେତୁ ତା ସାଙ୍ଗମାନେ ଆସିଥିଲେ ଖାଇବେ। ଆଜିର ମିନି ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ଟାଟା, ଗୁଡ଼୍ ନାଇଟ୍, ରାଧେ ରାଧେ।